अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
How dare you! ମୋ କମ୍ପାନୀର ଡିସିସନ୍ ନେବା ପାଇଁ ତମେ କିଏ? ଡିସିସନ୍ ନେବା ପୂର୍ବରୁ ମୋତେ ଥରେ ପଚାରିବା ଉଚିତ ବୋଲି ଭାବିଲନି? କ'ଣ ଭାବୁଛ ତମେ ନିଜକୁ? ହଁ, କ'ଣ ଭାବୁଛ ତମେ କମ୍ପାନୀର ଓନର, ତମ ନାଁରେ କଣ୍ଟ୍ରାକ୍ଟ ଆସିବ? ଗୋଟେ କଥା କାନ ଖୋଲି ଶୁଣି ରଖ ମଧୁ, ତମେ ଏ କମ୍ପାନୀର କେହି ବି ନୁହଁ। ଓ ହ୍ୟାଲୋ, କେହି ନୁହଁ ମାନେ? ତୁ ବି ଗୋଟେ କଥା କାନ ଖୋଲି ଶୁଣି ରଖ, ମଧୁଙ୍କ ବିନା ଏ କମ୍ପାନୀ କିଛି ବି ନୁହଁ, ନଥିଙ୍ଗ। ତୁ ଭୁଲି ଜାନି ଯେ କମ୍ପାନୀ ମୋ ନାଁରେ ଅଛି। ସୋ what? ତୁ ବି ଭୁଲି ଜାନି ଏ କମ୍ପାନୀ କେମିତି ଆଉ କୋଉ ପରିସ୍ଥିତିରେ ମଧୁ ଷ୍ଟାର୍ଟ କରିଥିଲେ। ଷ୍ଟାର୍ଟ କରିଦେଲେ ସବୁ କିଛି ହେଇଯାଏନି। ମୁଁ ବି ଏ କମ୍ପାନୀ ପାଇଁ ବହୁତ କିଛି କରିଛି। ଏ କମ୍ପାନୀର ଡେଭଲପମେଣ୍ଟ ପାଇଁ ମୁଁ ବି ବହୁତ ଏଫର୍ଟ ଦେଇଛି। କାହାର କିଛି ଏଫର୍ଟ ନାହିଁ, ସବୁ ଏଫର୍ଟ ହେଉଛି ମଧୁଙ୍କର। ମଧୁ ହିଁ କମ୍ପାନୀ ଷ୍ଟାର୍ଟ କରିଥିଲେ। ସୋ ଏ କମ୍ପାନୀର ସବୁ କିଛି ହେଉଛନ୍ତି Madhu. Shut up! You shut up!
ବନ୍ଦ କର, ବନ୍ଦ କର ଏସବୁ। ଜଗା ଭାଇ, ୟାଙ୍କ ଭିତରୁ କୋଉ ମାନସ ସତ? କାହିଁକି ନା ଯୋଉ ମାନସ ମତେ ସତରେ ସପୋର୍ଟ କରନ୍ତି, ସେ ତ ବେଳେ ବେଳେ ହଠାତ୍ କୁଆଡ଼େ ଚାଲିଯାଆନ୍ତି। ମୁଁ ତାଙ୍କୁ କୋଉଠି ବି ଖୋଜିକି ପାଏନି। ମତେ ମୋ ମାନସ ଦରକାର ଜଗା ଭାଇ, ମତେ ମୋ ମାନସ ଫେରେଇ ଦେ ଜଗା ଭାଇ, ଫେରେଇ ଦେ ମତେ।
ସାମ୍ନାରେ ହାତୀ ଛିଡ଼ା ହେଇଥିଲା ବେଳେ ମୁଁ କାହାକୁ ଆଉ ଲାତ ମାରିବି? ନା ନା, ଆଉ କିଛି ଉପାୟ ନାହିଁ। ମନୁ ପାଇଁ ଏବେ ଯାହା କରିବା କଥା ମୁଁ କରିବି, କିନ୍ତୁ ଶେଷରେ ମୁଁ ତ ସେ ମଧୁକୁ ମନୁ ଜୀବନରୁ ଧକ୍କା ମାରି ବାହାର କରିବି ହିଁ କରିବି।
କ'ଣ ମାଗିବୁ ତ?
ହଁ ମା, କ୍ଷମା ମାଗିବି।
ମଧୁ।
ବାବା, ମା, ଆପଣ ଆସନ୍ତୁ ନା, ବସନ୍ତୁ।
ନାଇଁ ନାଇଁ, ଠିକ୍ ଅଛି। କଥା କ'ଣ କି, ସୁଲେଖା ତତେ କ'ଣ କହିବାକୁ ଚାହୁଁଛନ୍ତି। ଦେଖ ମଧୁ, ଆମ ପରିବାରରେ ଏବେ ଯେଉଁ ଟପିକ୍ ବିଷୟରେ ଆଲୋଚନା ହେଉଛି, ମାନସର ଭବିଷ୍ୟତ ସାଙ୍ଗରେ ଯୋଡ଼ି ହେଇଛି। ସେଇ ବିଷୟରେ ସୁଲେଖା ତୋ ସାଙ୍ଗରେ କଥା ହେବେ ବୋଲି ଆସିଛନ୍ତି।
ବାବା, ମୁଁ ଏ ବିଷୟରେ ଅଲରେଡ଼ି ମାଆଙ୍କ ସାଙ୍ଗରେ କଥା ହେଇସାରିଛି। ମୁଁ ଏ ବିଜନେସରେ ଆଉ ଇନଭଲ୍ଭ ହେବିନି।
ମଧୁ, ତୁ ଯେଉଁ କାରଣରୁ ତୋ ମାଆଙ୍କୁ ମନା କଲୁ ଆଉ ତା ପଛରେ ବି ଯେଉଁ କାରଣ ଅଛି ସେଇଟା ମୁଁ ଜାଣିଛି। ତଥାପି ତୋ ମା ତତେ କିଛି କହିବାକୁ ଚାହୁଁଛନ୍ତି, ଆଉ ସେ ହୃଦୟରୁ ଚାହୁଁଛନ୍ତି ଯେତେବେଳେ, ମୁଁ ଭାବୁଛି ତୁ ସେଇଟା ଶୁଣି ନେବା ଦରକାର।
ମଧୁ, ମୁଁ ତୋତେ ଆଜି ପର୍ଯ୍ୟନ୍ତ ଯାହା କହିଛି ସେସବୁ ମନର ଭଲ ପାଇଁ କହୁଛି ବା। ହେଲେ ଶାଢ଼ୀ ବିଜନେସ୍ ଆଉ ଇଶାକୁ ନେଇକି ଯାହା ବି କରିଛି, ସେଥିପାଇଁ ମୁଁ ମାନୁଛି ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ନାଇଁ ମା,
ତୁ ମୋ ଉପରେ ରାଗି ମୋ ମନର କିଛି କ୍ଷତି କରନା। ତୁ ଦୟାକରି ତୁ ସେ ଶାଢ଼ୀ ଡିଜାଇନ କରିଦେ।
ନା ମା, ଆପଣ ଏମିତି ହାତ ଯୋଡ଼ନ୍ତୁନି। ଗୁରୁଜନମାନେ ସାନମାନଙ୍କ ଆଗରେ ହାତ ଯୋଡ଼ିଲେ ସାନମାନଙ୍କର ଅମଙ୍ଗଳ ହୁଏ।
ମଧୁ, ତୋ ମା ସତରେ ଅନୁତାପ କରୁଛନ୍ତି। ସେ ହାର୍ଟିଲି ଚାହୁଁଛନ୍ତି ତୁ ଏ କାମ କର।
ତେଣୁ ତୁ ତାଙ୍କ କଥାରେ ରାଜି ହେଇଯା ମା। ତୁ ଏ କାମ କରିବୁ ନା?
ମୁଁ କ୍ଷମା ମାଗିଲି ନା, ଏବେ ରାଜି ହେଇଯିବ। ଖାଲି ଢଙ୍ଗ ଦେଖେଇ ହଉଛି। ଥରଟେ ଖାଲି ରାଜି ହେଇଯା, ତାପରେ ମୁଁ ତତେ ଏ ଘରୁ ଧକ୍କା ମାରି ବାହାର କରିଦେବି।
ମତେ କ୍ଷମା କରିବେ ବାବା, ନା ମୁଁ ଆପଣଙ୍କ କଥା ରଖିପାରିବି ନା ମାଙ୍କ ସାହାଯ୍ୟ କରିପାରିବି। ମୁଁ ଏ କାମ କରିବିନି।
ମାନସ, ପ୍ଲିଜ୍ ମୋତେ କ୍ଷମା କରିଦିଅ। ସରି। ମୁଁ ତୁମକୁ ପ୍ରମିସ୍ କରୁଛି, ମୁଁ କେବେ ବି ମଧୁକୁ ମିସବିହେଭ୍ କରିବିନି।
ଓକେ।
ଶୁଣ, ମୋତେ ବାସ୍ କିଛି ଟାଇମ୍ ଦିଅ, ମୁଁ ତୁମକୁ ଡିଜାଇନ୍ ସ୍କେଚ୍ କରିକି ଦେଇଦେବି।
କାହିଁକି କରିବୁନି ତୁ? ହଁ, କଣ ପାଇଁ କରିବୁନି? ମାନେ ତୁ କରିବୁ କାହିଁକି ମନା କରୁଛୁ? ମୁଁ ତ ତୋତେ କ୍ଷମା ମାଗିଲି ନା, ତାପରେ ବି ତୋର ଏତେ ଜିଦ୍। ମନୁ ବାବା, ମୁଁ ଯଦି ରାଗିକି ତାକୁ ପଦେ ଅଧେ ଶୁଣେଇଦେବି, ତମେ ମତେ ଦୋଷ ଦବନି କହିଦଉଛି। ବୁଝାଅ ତାକୁ, ଭଲକି ବୁଝାଅ।
ମଧୁ, ତୋ ଶାଶୁ ତତେ କ୍ଷମା ମାଗିଲେ ପରା, ତାପରେ ବି ତୁ ରାଜି ହଉନୁ?
ବାବା, ପ୍ଲିଜ୍ ଆପଣ ମୋତେ ଏମିତି କୁହନ୍ତୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।